ଡୁଗୁର ହାଫ୍ ବର୍ଥଡେର ପ୍ରିପାରେସନ୍ ଚାଲିଛି। ବେଲୁନ ଫୁଙ୍କା ଚାଲିଛି। ଅଲରେଡ଼ି ବେଲୁନ ଫୁଙ୍କା ହେଇକି ବେଲୁନ ଫଟା ସରିଲାଣି। ନା ଡୁଗୁ, ତୁ ଫଟେଇଛୁ ନା ବେଲୁନ? ବେଲୁନ କିଏ ଫଟେଇଛି? କିଏ ଫଟେଇଛି କହ, କହ, କିଏ ବେଲୁନ ଫଟେଇଲା? ଡୁଗୁ କଣ ଅନା ଏପଟେ ନା ଡୁଗୁ।
ତାକୁ ବେଲୁନ ଦରକାର ଅଛି। ନେ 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 ଡୁଗୁ, ଡୁଗୁ ନେ। ହଁ, ମିଳିଗଲା, ମିଳିଗଲା। ଓଲଟା।
ମିଳିଗଲା? ହଁ, ମିଳିଗଲା କି ବେଲୁନ? ଦେଖିଲୁ, ତୋ ମୁହଁଟା କାଟିକି ଆଉ ବେଲୁନଟା କେମିତି।
ତାକୁ ଆଉ ଗୋଟେ ବେଲୁନ ଦରକାର ଅଛି।
ଡୁଗୁ, ଡୁଗୁ, ଆଉ ଗୋଟେ ବେଲୁନ ଦରକାର କି ଧନ?
ଏଇଟା ମିଳିସାରିଲା ପରେ ସେ ଦିଟା ଯାକ ଦଉଥିଲି।
ଖୁସି ଖୁସି, ବେଲୁନ ଧରି ଖୁସି। ଫାଟିଯିବ ଯଦି ବେଲୁନ, ତୁ ପୁରା ଡରିଯିବୁ, ଜାଣିଛୁ ନା?
ନେ।
ବେଲୁନ ଧରିକି ଓଲଟା ନା, ଫାଟିଯିବ।
ନେ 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 ଡୁଗୁ।
ବେଲୁନ ଧରିକି ପେଟେଇ ପଡିଲାଣି।
ନେ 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 ନେ।
ହଁ।
ନେ ନେ, ବେଲୁନ ନେ।
ତାକୁ ତ ଦେଖା ହଉନି, ଆଉ ଗୋଟେ ବେଲୁନ ସେ କଣ ନବ?
ନେ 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 ନେ।
ଏ ମା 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 ମା, ଏ ଚକରେ ସେ ବେଲୁନ ପଳେଇଲା ଡୁଗୁ। ନେ ତୋ ବେଲୁନ ନେ, ନେ ଧ, ଫାଟିଯିବ। ଆଇସ୍, ପରଫେକ୍ଟ ନା ଡୁଗୁ?
ଧରିବା ଷ୍ଟାଇଲଟା ପରଫେକ୍ଟ ଅଛି।
ହଉ ଖେଳେ, ଫାଟିଯିବ, ଫାଟିଯିବ ଓଲଟି ପଡ଼ିଲେ। ଏ ଦେଖ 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 ଦେଖ। ଫ୍ରେଣ୍ଡସ୍, ଏବେ ମୁଁ କେକ୍ ନେଇ ଆସିଲି। କେକ୍କୁ ଫ୍ରିଜ୍ରେ ରଖିଦେଲି, କାରଣ ଆମେ ଇଭିନିଂରେ ସେଲିବ୍ରେସନ୍ କରିବୁ। ହଜବେଣ୍ଡଙ୍କର ଯେହେତୁ ଅଫିସ୍ ଚାଲିଛି, ତ ଯେତେବେଳେ ଟିକେ ଟାଇମ୍ ମିଳିବ ସେଇ ଟାଇମ୍ରେ ହିଁ କରିବୁ। ଆଉ ଡୁଗୁ ଯେତେବେଳେ ଅନେଇଥିବ, ଶୋଇନଥିବ, ଇଭିନିଂ ଟାଇମ୍ରେ ନା, ସେ ଖାଇସାରିଲା ପରେ ଟିକେ ଅନାଏ, ତ ସେଇ ଟାଇମ୍ରେ କରିବୁ ବୋଲି ପ୍ଲାନ୍ ଥିଲା। ତ ମୁଁ ଏଇଠି ଚା ବନେଇବାକୁ ପଳେଇ ଆସିଛି। ବଟ୍ କ'ଣ କହିବି, ଯେମିତି ଚା ଜଷ୍ଟ ମୁଁ ବନଉଥିଲି, ଡୁଗୁ ଆଜିକାଲି ମାନେ କ୍ରଲିଂ କରିବା ପାଇଁ ଚେଷ୍ଟା କରୁଛି ନା ଆଗକୁ ଆଗକୁ ଯିବା ପାଇଁ, ତ ତାକୁ ମୁଁ ତଳେ ରଖିଦେଇଛି। ତ ସିଏ କ'ଣ କରୁଛି ନା, ମାନେ ତାର ଯଦି ମୁହଁଟା ତଳେ ବାଜି ଯାଉଛି ନା, ସେ ପୁରା ଜୋର ସେ କାନ୍ଦୁଛି। ଆଉ ନହେଲେ ଆଗରେ ଯଦି କିଛି ରଖିଥାଏ ନା ମୁଁ ଟଏଜ୍ ବଗେରା, ତ ସେ ଦେଖିଲେ ଆଗକୁ ରଲିଂ କରିବ ବୋଲି। ବଟ୍ ସେ କ'ଣ କରିବ ନା, ଚେଷ୍ଟା କରିବ ଆଗକୁ ଯିବା ପାଇଁ, ବଟ୍ ଯଦି ଯାଇ ନ ପାରିବ ନା, ଟିକେ ଦୂରରେ ରହିଯାଇଥିବ, ତାହେଲେ ବହୁତ ଜୋର କାନ୍ଦିବ। ତ ଏମିତି ବାସ୍ ମୁଁ ଡରି ଡରି ପୁଣି ଦୌଡ଼ିକି ପଳାଏ। ଏବେ ଜଷ୍ଟ କାନ୍ଦିଲା ବୋଲି ମୁଁ ମାନେ ପୁରା ଦୌଡ଼ିକି ଗଲି। ତ ଏମିତି ହିଁ ଚାଲିଛି ଫ୍ରେଣ୍ଡସ୍। ତ ମୁଁ ବେଶୀ ଟାଇମ୍ ବ୍ଲଗିଂରେ ଦେଇପାରୁନି, ତ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ତ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ। ଆଜିକାଲି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିବେ, ମୋତେ ବହୁତ ଖୁସି ଲାଗିବ। ମୋର ଏଠି ଟି ଟାଇମ୍ ଚାଲିଛି ଫ୍ରେଣ୍ଡସ୍, ଆଉ ଡୁଗୁ ଏଠି ମୋତେ ଘୁରୁଛି ଖାଲି, ମୁଁ କ'ଣ ପିଉଛି ବୋଲି। ତୁ କ'ଣ ଭାବୁଛୁ, ତୁ ପିଇବୁ? ଡୁଗୁ ଆଜିକାଲି ସେ କହୁଛି ମୁଁ ସବୁ ଖାଇବି, ମୁଁ ସବୁ ପିଇବି, ଯୋଉଟା ଖାଉଛ ପୁରା ଏମିତି ଏମିତି ଅନଉଛି। ଏ ଡୁଗୁ, ଡୁଗୁ, ଶିବାଂଶ, କେତେବେଳେ କ'ଣ ରାଗିଛୁ ଡୁଗୁ? ରାଗିଛୁ? ହଁ, ରହ, ମୁଁ ଚା ପିଇକି ଆସେ, ରହ। ଚା ପିଇକି ତୋ ପାଇଁ ଆପେଲ ବନେଇବାର ଅଛି ନା ନାଇଁ? ତୁ ଖାଇବୁ ନା ନାଇଁ? ଏବେ ଡୁଗୁର ହେଉଛି ଡିନର ଟାଇମ୍, ବଟ୍ ଡୁଗୁ ଡିନର ବହୁତ ଜଲ୍ଦି କରେ, ମାନେ ଇଭିନିଂରେ କରେ ନା ଡୁଗୁ? ଆଉ ଡୁଗୁ ଆଜି ଡିନରରେ ଖାଉଛି ଆପେଲ ପିଓରେ। ଆପେଲ ଯେଉଁଟାକି ତାର ବହୁତ ହିଁ ବହୁତ ହିଁ ଫେଭରେଟ୍, ତାକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆପେଲ। ହଁ ନା ଡୁଗୁ? ତୁ ଉଠିକି ବସି ପଡ଼ ନା, ତୁ ରିଲାକ୍ସ କର। Apple, apple, tasty tasty. ଭଲସେ ବସ, ଭଲସେ ବସ, ରିଲାକ୍ସ। ଝୁଲେଇ ଦେବି।
କଣ ଭଲସେ ବସିପାରୁନୁ ଆଜି ଡୁଗୁ? ହଁ, proper. Yummy, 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 tummy, tummy, yummy, tummy, tummy, yummy. Yes. Yummy, yummy, na? Dugu? Yummy, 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 tummy, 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 yummy, yummy. Dugu khai yummy, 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 tummy, tummy. Perfect. Finally ଆମର ସେଟଅପ୍ ହେଇଯାଇଛି, ଛୋଟା ମୋଟା ସା ଡେକୋରେସନ୍ ଡନ୍ ବାଇ ପାପା। ତ ଏମିତି ବେଲୁନ୍ କିଛି ଲଗେଇ ଦେଇଛନ୍ତି ଆଉ ଗୋଟେ ଫ୍ୟାରି ଲାଇଟ୍, ଆଉ ଏଇଠି ତା ପୋଷ୍ଟରଟା, ଏଇଠି ହବ୍ ବର୍ଥଡେ, ଆଉ ଏଇଟା ହେଉଛି ତା କ୍ରାଉନଟା। ତାପରେ ଟିକେ ବେଲୁନ୍, ବାସ୍ ଏମିତି ହିଁ। ଆଉ କେକ୍ଟା ବାକି ରହିଯାଇଛି, ଫ୍ରିଜରେ ଅଛି, ଅଣା ହବ। ଆଉ ଆମ ଡୁଗଲୁ, ଡୁଗଲୁ ଏଇଠି, ଡୁଗଲୁର ନ୍ୟୁ ଡ୍ରେସ୍, ଡୁଗଲୁର ନ୍ୟୁ ଡ୍ରେସ୍।
ଏକ୍ସାଇଟେଡ୍ ଅଛି ଆ ଆ।
ସେ ବେଲୁନ୍ ଦେଖି ବହୁତ ଏକ୍ସାଇଟେଡ୍, ସେତେବେଳଠୁ ସେ ଖାଲି ବେଲୁନ୍ ବେଲୁନ୍ ହଉଛି।
ହାପି ବର୍ଥଡେ ଡୁଗୁ। ଚା, ଏଇଟା ତୋ ବେଲୁନ ଯାକ, ଏ ପୁରା ତୋର ଜାଗା ଆଜି, ପୁରା ସୋଫାଟା ତୋର।
ଦେଖ, ବାପା ଏଇଠି ପୁରା ଲାଗି ପଡିଛନ୍ତି ପୁଅର ଫଟୋ ସୁଟ୍ କେମିତି ହବ, ଆଉ ପୁଅ ବହୁତ ପରେଶାନ କରିଦଉଛି, ହଁ ନା ଡୁଗୁ?
ବେଲୁନ ପଛରେ ଗୋଡଉଛି।
ବଟ୍ ହଁ, ଆମେ କିଛିଟା ପରଫେକ୍ଟ କ୍ଲିକ୍ ନେଇଯାଇଛୁ ନା ଡୁଗୁ?
ଏଇଟା ଛାଡ଼ିଦେ, ଏଇଟା ଆଉ ନାହିଁ।
ଜମା ବି ସେଇଟା ଗଳେଇଲାନି ନା ସିଏ କ୍ରାଉନଟା, ଖାଲି ବେଲୁନ ପଛରେ, ଖାଲି ବେଲୁନ ପଛରେ।
ଏ ନା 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 ନା, ହାତ କାଟି, ହାତ କାଟି ଏଠିକୁ ନା। ଏପଟେ ଦେଖ, cake, cake, cake. Happy birthday to you. Happy birthday, dear Dugu. Happy oh. Oh. Happy birthday.
ଏବେ ଆମେ କାଟିଆ।
ନା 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 ନା।
ଏକ୍ସାଇଟେଡ୍ ନା ନାଇଁ? ନିଦ ଆସିଲାଣି। ଦେଖ ଦେଖ।
Happy birthday
to you. Happy birthday, dear
Shivansh. Happy birthday. Dugu Shivansh.
ଖାଇଦବା, କେକ୍ ଖାଇଦବା। ସେ କେକ୍ର ଭିତରେ ହଉଛି ସେତିକି ନା, କେକ୍ କରିସାରିଲୁଣି?
ହଁ, ମୁଁ ଖାଇବ, ଆମକୁ ଟିକେ ଦିଅ।
କେକ୍ଟା ଦେଖ, ଭିତରେ ନାଲି। ସେ ନିଜେ ହିଁ ମନା କଲା ଖାଇନି।
ପୁରା ଦରକାର।
ନେଇ ଖାଇଦଉଛି, ଦେଖ ଦେଖ, ଲୋଭ ରହିଲାନି ଆର, ଟିକେ ଦିଅ।
ନାଇଁ ନାଇଁ, ସେ ଖାଇବନି ବା। ଟିକେ କ୍ରିମଟା ଖାଲି ଖାଇପାରିବ ସେ, ଖାଇବନି ତ ତଣ୍ଟିରେ ଗଳିବନି।
ଛୋଟ ପିସ୍।
କ୍ରିମ୍ ଖାଲି ଚାଟି ପାରିବ ସେ ଟିକେ। ମୋର ବୋଉ କଥା ମନେ ପଡ଼ିଲା, ବୋଉ କେମିତି ଚାଟିଥିଲା। ଟିକେ ନାକୁ। ତାର ତାର ଇଚ୍ଛା ନାହିଁ, ତାକୁ ନିଦ ଅଛି।
ନାଇଁ?
Yummy.
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର କେକ୍ କଟିଂ ସବୁ ସରିଗଲା। ଆଉ ଡୁଗୁ ପୁରା ଷ୍ଟାର୍ଟିଂରୁ ବହୁତ ହିଁ ଏକ୍ସାଇଟେଡ଼ ଥିଲା, ସ୍ପେଶାଲି ମାନେ ବେଲୁନ୍ ଗୁଡ଼ାକ ଦେଖିକି ତାକୁ ବେଲୁନ୍ ବହୁତ ମଜା ଲାଗୁଥିଲା। ବେଲୁନ୍ ଦେଖିଲା ମାନେ ପୁରା ଏକ୍ସାଇଟେଡ଼ ହେଇଯାଉଥିଲା। ବଟ୍ କେକ୍ କାଟିଲା ଟାଇମ୍ ଆସିଗଲା ନା, ସେତେବେଳକୁ ସେ ବହୁତ ହାଲିଆ ହେଇଗଲା, ଟାୟାର୍ଡ଼ ହେଇଗଲା ପୁରା, ତାକୁ ନିଦ ପଳେଇ ଆସିଲା। ତ ଠିକ୍ କେକ୍ କାଟିବାକୁ ଯାଉଥିଲା, ସେ ଢୋଳେଇଲା। ଆମେ ଜଷ୍ଟ ତରତର ହେଇ କେକ୍ଟା କାଟିଦେଲୁ। ତାପରେ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା। ସେ ଜଷ୍ଟ ଶୋଇଛି, ଆମେ କେକ୍ ଟିକେ ଟିକେ ଖାଉଛୁ, ପୁଣି ଉଠି ପଡ଼ିଲା। ତ ମାନେ ସିଏ 5 ମିନିଟ୍ ବି ଶୋଇ ନଥିବ, ମଜା ଲାଗୁଛି। 5 ମିନିଟ୍ ଯଦି ଶୋଇଥିବ ବି, 5 ମିନିଟ୍ ମ୍ୟାକ୍ସ ଭାବନ୍ତୁ ସେ ଶୋଇଥିବ। ଆମେ ଖାଇ ବି ନଥିଲୁ, ତ ସେ ଉଠି ପଡ଼ିଲା ଆଉଥରେ। ତାପରେ ଆଉ ଶୋଇନି ସେ। ସେତେବେଳେ ପୁଣି ମ୍ୟାଉଁ ମ୍ୟାଉଁ କ୍ୟାଉଁ କ୍ୟାଉଁ ତାର ଚଲେଇଛି ବସିକି, ବେଲୁନ୍ ଦେଖୁଛି, ତାର ଖେଳୁଛି, ନାଙ୍ଗୁ ପଙ୍ଗୁ ହେଇଯାଇଛି ପୁରା ଏଇନା। ତା ବାପା ଏବେ ଜଷ୍ଟ ଆସିଲେ ଆଉଥରେ, ଆସିକି ତା ସହିତ ଟିକେ ଖେଳୁଛନ୍ତି। ବାପ ପୁଅଙ୍କର ଚାଲିଛି ମସ୍ତି। ତାଙ୍କ ମସ୍ତି ଏବେ ସେୟାର କରିହେବନି, ଆଉ ଲେଟ୍ ବି ହେଇଗଲାଣି ହେଲା। ତ ଆମ ବର୍ଥଡେ ଏମିତି ଥିଲା। କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଡୁଗୁର ହାଫ୍ ବର୍ଥଡେ, ଶିବାଂଶର। ଆଉ ଏବେ ଡିନରର ପ୍ରିପାରେସନ୍ ହେବ, ତ ମୁଁ ଚାଲିଲି ପ୍ରିପାରେସନ୍ କରିବାକୁ। ଆଉ ନେକ୍ସଟରେ ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇବା ହେଲା, ତ ୱେଟ୍ କରିକି ରହିଥିବେ। ମୁଁ ବହୁତ ଗ୍ୟାପ୍ରେ ବ୍ଲଗ୍ ଅପଲୋଡ଼ କରୁଛି ସବୁ, କାରଣ ମୋତେ ଟାଇମ୍ ହେଉନି ବ୍ଲଗିଂ କରିବାକୁ। ତା ସହିତ ଏଡ଼ିଟିଂ କରିବା ପାଇଁ ବି କରିଦେଉଛି ଯଦି ସେ ରହିଯାଉଛି, ମୁଁ ଏଡ଼ିଟ୍ କରିପାରୁନି। ତ ଟ୍ରାଏ କରିବି ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ଏଇ ବ୍ଲଗ୍ଟା ଆଟଲିଷ୍ଟ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ମିଶିବା ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ ବାଏ।